କୁହ କାବ୍ୟା ଦିଦି, କୁହ, ତମେ ମୋ ମୁଣ୍ଡ ଗୋଡ଼ ଠିକ ନାହିଁ କି?
କୁହ କାବ୍ୟା।
କୁହ ଦିଦି।
କୁହ।
ଦିଦି, ଉତ୍ତର ଦିଅ।
ହଁ, ମୁଁ କେଦାରକୁ ମିଛ କହିଛି।
ଛି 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 ଛି, କାବ୍ୟା, ତୁ ଏତେ ତଳକୁ ଯାଇପାରୁ, ଏତେ ତଳକୁ?
ମତେ ଲାଗିଲାଣି ମୋର ପିଲାମାନଙ୍କୁ ମୁଁ ହିଁ ବୁଝିପାରୁନି।
ଡ୍ୟାଡ୍, ଡ୍ୟାଡ୍, ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ। କିନ୍ତୁ ଡ୍ୟାଡ୍, ମୁଁ ଆଉ କ'ଣ କରିପାରିଥାନ୍ତି? କେଦାରଙ୍କର ଦୁଃଖ କଷ୍ଟ ମୁଁ ଦେଖି ସହିପାରୁନଥିଲି। ସେ ଗୌରୀକୁ ଚିହ୍ନି ହିଁ ପାରୁନଥିଲେ। ସେ ପୁରାପୁରି ଗୌରୀକୁ ଭୁଲି ଯାଇଥିଲେ। କେଦାର ଗୌରୀକୁ ଦେଖିଲା ମାତ୍ରେ ସେ ବ୍ୟତିବ୍ୟସ୍ତ ହେଇ ପଡ଼ୁଥିଲେ ଆଉ କହୁଥିଲେ ଯେ ଜଣେ ଅନ୍ୟ ସ୍ତ୍ରୀ ତାଙ୍କର ସେବା କେମିତି କରିପାରିବ, କୁହ ଡାଡ୍। ତେଣୁ ମୁଁ କ'ଣ କରିପାରିଥାନ୍ତି ଡାଡ୍? ମୁଁ କ'ଣ କହିପାରିଥାନ୍ତି ଯେ ଗୌରୀ ହିଁ ତାଙ୍କ ସ୍ତ୍ରୀ? ଯଦି ମୁଁ ଏମିତି କହିଥାନ୍ତି ତାହେଲେ ତାଙ୍କ ମୁଣ୍ଡ ଉପରେ ଖରାପ ପ୍ରଭାବ ପଡ଼ିଥାନ୍ତା ଡାଡ୍। ଆଉ ସେଇଥିପାଇଁ ମିଛ କହିଲି ଡାଡ୍, ମିଛ କହିଲି। କେଦାର, ତମେ ମୋତେ କ୍ଷମା କରିଦିଅ। ମୁଁ ମିଛ କହିଥିଲି, କିନ୍ତୁ ମୁଁ ଯାହା ବି କରିଥିଲି ତମ ମଙ୍ଗଳ ପାଇଁ କରିଥିଲି।
ଯଦି ଗୌରୀ ମୋ ସ୍ତ୍ରୀ, ତାହେଲେ ତମେ କିଏ? ମତେ ଏମିତି କାହିଁକି ଲାଗୁଛି ଯେମିତି ଆମର ବାହାଘର ହେଇସାରିଛି ଆଉ ମୁଁ ତମ ମଥାରେ ସିନ୍ଦୁର? ତାମାନେ ସତରେ କ'ଣ ମୋ ମେମୋରି ଲସ୍ ହେଇଛି? ତାହେଲେ ସତ କ'ଣ ମିଛ କ'ଣ ମୁଁ ଜାଣିବି କେମିତି? ନା ନା, ମୁଁ ତାହେଲେ ଏବେ କାହାକୁ ବି ବିଶ୍ୱାସ କରିପାରିବିନି।